ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସାଲେପୁର ଉପକାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ ମହମ୍ମଦ ମୁସ୍ତାକ। ଗତକାଲି ରାତିରେ ମୁସ୍ତାକ ପାଇଖାନାକୁ ଯାଇ ଗାମୁଛା ଚିରି ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହା ଦେଖି ଡ୍ୟୁଟିରେ ଥିବା ୱାର୍ଡର ତୁରନ୍ତ ପଦକ୍ଷେପ ନେବାରୁ ମୁସ୍ତାକ ଅଳ୍ପକେ ବର୍ତ୍ତି ଯାଇଥିଲା। ଏନେଇ ସାଲେପୁର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ପରେ ମୁସ୍ତାକକୁ 24 ଘଣ୍ଟା ନିରୀକ୍ଷଣରେ ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମୁସ୍ତାକକୁ ଜଗିବା ପାଇଁ ଜଣେ ସ୍ୱତନ୍ତ୍ର ୱାର୍ଡରକୁ ନିଯୁକ୍ତି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସାଲେପୁର ସବଜେଲ୍ ଅଧୀକ୍ଷକ। ଗତ 21 ତାରିଖରେ ମୁସ୍ତାକ ନାବାଳିକାକୁ ଦୁଷ୍କର୍ମ କରିଥିବା ବେଳେ 29 ତାରିଖରେ ନାବାଳିକାର ମୃତ୍ୟୁ ହୋଇଥିଲା।
ଯାହା ସବୁ ସୁଇସାଇଡ୍ କରିବା ପାଇଁ ଯେଉଁ ଉପକରଣ ସାହାଯ୍ୟ କରେ ତାଠୁ ନେଇ ଆସିଛୁ। ତାକୁ ଜଣେ ୱାର୍ଡରଙ୍କ କଷ୍ଟଡିରେ ତାକୁ ଛାଡ଼ିଛୁ। ତାକୁ 24 ଆୱାର ଆମର ନଜର ଉପରେ ରଖିଛୁ। 24 ଘଣ୍ଟା ଦିନ ରାତି ବି ତା ପାଇଁ ଜଣେ ୱାର୍ଡର ରଖାଯାଇଛି।
ଘଣ୍ଟା ତାକୁ
ଦିନ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଡକ୍ଟର ସାର୍ ବି ଆସିଥିଲେ, ଆମର ମେଡ଼ିକାଲ ଅଫିସର ସାଲେପୁର ଆସିଥିଲେ, ତାକୁ ବି ଟ୍ରିଟମେଣ୍ଟ କରିକି ଦେଇଛନ୍ତି ମେଡ଼ିସିନ। ଆଉ ସେ ଏବେ ଆଗ ଅପେକ୍ଷା ସୁସ୍ଥ ଅଛି। କାଲି ବି ସେ ଆସିକି ମୋ ପାଖରେ ବସିଛି ବି କହିଛି, ମ୍ୟାଡ଼ାମ ଭୁଲ କରିଦେଇଛି, ଆଉ ଏମିତି ଭୁଲ କରିବିନି। ମୁଁ ତାକୁ ବହୁତ ବୁଝେଇବା ଦ୍ୱାରା ସେ ନିଜେ ସ୍ୱୀକାର କରିଛି, ଭୁଲ କରିଦେଇଛି, ଆଉ ଏମିତି ଭୁଲ କରିବିନି।